ହ୍ୟାଲୋ ଫ୍ରେଣ୍ଡସ୍, ଉତ୍କଳ ଆଇକ୍ୟୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 26 ଏପ୍ରିଲ। ତେବେ କ'ଣ ହେଉଛି ଆଜିର କରେଣ୍ଟ ଆଫେୟାର କୋଶ୍ଚିନ୍, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, Which country tested first corona virus vaccine on humans? ଅର୍ଥାତ୍ କେଉଁ ଦେଶ ଦୁନିଆର ପ୍ରଥମ ଦେଶ ଯିଏକି କରୋନା ଭାଇରସର ଔଷଧ ବା ଟୀକା ଜଣେ ମଣିଷଙ୍କ ଦେହରେ ପ୍ରୟୋଗ କରିଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଚାଇନା, ୟୁକେ, ଇଣ୍ଡିଆ କିମ୍ବା ନନ୍ ଅଫ୍ the above. ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ୟୁକେ। ଯାହାଙ୍କ ପିକ୍ଚର ଆପଣ ଦେଖୁଛନ୍ତି, ସେ ହେଉଛନ୍ତି ସେହି ମହିଳା ଯାହାଙ୍କ ଦେହରେ ଏହା ପ୍ରଥମ କରି ଟେଷ୍ଟ କରାଯାଇଛି ଏବଂ ଏହି ଭ୍ୟାକ୍ସିନ୍ଟି ୟୁକେର ଅକ୍ସଫୋର୍ଡ଼ ୟୁନିଭର୍ସିଟି ଦ୍ୱାରା ପ୍ରସ୍ତୁତ ହୋଇଛି। ଯେହେତୁ ଏଠି ୟୁକେର ନାମ ଆସୁଛି, ତାହେଲେ ୟୁକେର କ୍ୟାପିଟାଲ କ'ଣ? ୟୁକେର କ୍ୟାପିଟାଲ ହେଉଛି ଲଣ୍ଡନ ଏବଂ ଏଠିକାର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ବୋରିସ୍ ଜୋହନସନ୍ ଏବଂ ଏହା ଇଂଲଣ୍ଡ, ସ୍କଟଲ୍ୟାଣ୍ଡ ଏପରି କେତୋଟି ଦେଶକୁ ମିଶିକି ୟୁନାଇଟେଡ୍ କିଙ୍ଗଡମ୍ ପ୍ରସ୍ତୁତ ହୋଇଛି। ଦେନ୍ ଆମର ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, Who has been appointed as the new 52 Controller General of Defence Accounts? ଅର୍ଥାତ୍ ସିଜିଡିଏର ନୂତନ କଣ୍ଟ୍ରୋଲର ଜେନେରାଲ କାହାକୁ ଆପଏଣ୍ଟ କରାଯାଇଛି? ଅପସନ୍ ଗୁଡ଼ିକ ହେଉଛି ମହେନ୍ଦ୍ର ସେହୱାଗ, ରାଜେନ୍ଦ୍ର କୁମାର ନାୟକ, ମୋହିନୀ ସୋର୍ନେୱାଲ କିମ୍ବା ନନ୍ ଅଫ୍ the above. ଏବଂ ସଠିକ୍ ଉତ୍ତରଟି ହେଉଛି ରାଜେନ୍ଦ୍ର କୁମାର ନାୟକ। ତେବେ ସିଜିଡିଏ ବା କଣ୍ଟ୍ରୋଲର ଜେନେରାଲ ଡିଫେନ୍ସ ଆକାଉଣ୍ଟସ୍, ସେ ହେଉଛନ୍ତି ଡିଫେନ୍ସ ଆକାଉଣ୍ଟସ୍ ଡିପାର୍ଟମେଣ୍ଟର ହେଡ଼୍, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ପାର୍ଟ ଏବଂ ଏହି ସିଜିଡିଏ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ଆସେ। ନେକ୍ସଟ ଆମର ଥାର୍ଡ଼ କ୍ୱେଶ୍ଚିନ୍ ହେଉଛି, World Intellectual Property Day is observed on? Intellectual Property Day କେଉଁ ଦିନ ପାଳନ ହୁଏ? ଅପସନ୍ ଗୁଡ଼ିକ ହେଉଛି 24 ଏପ୍ରିଲ, 25 ଏପ୍ରିଲ, 26 ଏପ୍ରିଲ କିମ୍ବା ନନ୍ ଅଫ୍ the above. ଏବଂ ସଠିକ୍ ଉତ୍ତରଟି ହେଉଛି 26 ଏପ୍ରିଲ। ଏହି ଦିନ ହିଁ ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଡେ ପାଳିତ ହୋଇଥାଏ। ଏହି World Intellectual Property Day World Intellectual Property Organisation ଦ୍ୱାରା 2000 ମସିହା ଠାରୁ ପାଳନ କରାଯାଉଅଛି ଏବଂ ଏହାର ଥିମ୍ ହେଉଛି Reach for Gold, IP and Sports. Then fourth question ହେଉଛି, On which day International Malaria Day is observed? ତେବେ ଅପସନ୍ ଗୁଡ଼ିକ ହେଉଛି 23 ଏପ୍ରିଲ, 24 ଏପ୍ରିଲ, 25 ଏପ୍ରିଲ, 28 ଏପ୍ରିଲ। ତେବେ କ'ଣ ହେଉଛି ଏହାର ସଠିକ୍ ଉତ୍ତର? Malaria Day, International Malaria Day କେବେ ପାଳିତ ହୁଏ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 24 ଏପ୍ରିଲ, ସରି, 25 ଏପ୍ରିଲ। ପ୍ରତିବର୍ଷ ଗ୍ଲୋବାଲି 3.3 ବିଲିୟନ ପିପୁଲ 106ଟି କଣ୍ଟ୍ରିରୁ ବା ଦେଶରୁ ମ୍ୟାଲେରିଆରେ ଆକ୍ରାନ୍ତ ହେବାର ଦେଖାଯାଏ। ତେଣୁ ଏପରି ଏକ ମହାମାରୀ ଯୋଗୁଁ 25 ଏପ୍ରିଲକୁ ୱାର୍ଲଡ ମ୍ୟାଲେରିଆ ଡେ ଭାବେ ପାଳନ କରାଯାଏ। ଦେନ୍ ଫିଫ୍ଥ କ୍ୱେଶ୍ଚିନ୍ ହେଉଛି, Recently which state started Telemedicine Seva? Daily medicine ସେବା ନାମକ ଇନିସିଏଟିଭ୍ କିଏ ଲଞ୍ଚ କରିଛି? ଅପସନ୍ ଗୁଡ଼ିକ ହେଉଛି କେରଳ, ଝାଡ଼ଖଣ୍ଡ, ପଞ୍ଜାବ, ଛତିଶଗଡ଼। ଏବଂ ସଠିକ୍ ଉତ୍ତରଟି ହେଉଛି ପଞ୍ଜାବ। ପଞ୍ଜାବ ଟେଲି ମେଡ଼ିସିନ ସେବା ଆରମ୍ଭ କରିଛି। ତେବେ ଯେହେତୁ ଏଠାରେ ପଞ୍ଜାବର ନାମ ଆସିଛି, ତେଣୁ ପଞ୍ଜାବର କ୍ୟାପିଟାଲ ବା ରାଜଧାନୀ ହେଉଛି ଚଣ୍ଡିଗଡ଼ ଏବଂ ଏଠିକାର ପପୁଲେସନ୍ ପାଖାପାଖି 2.8 କରୋଡ଼ ଏବଂ ଚିଫ୍ ମିନିଷ୍ଟର ହେଉଛନ୍ତି ଅମରିନ୍ଦର ସିଂ ଏବଂ ପଞ୍ଜାବର ଗଭର୍ଣ୍ଣର ହେଉଛନ୍ତି ଭିପି ସିଂ ବାଦନୋର। ନେକ୍ସଟ ଆମର ସିକ୍ସଥ କ୍ୱେଶ୍ଚିନ୍ ହେଉଛି, Stree Shakti is a 35 member women police team which was launched in? ସ୍ତ୍ରୀ ଶକ୍ତି ନାମକ 35 ଜଣିଆ ପୋଲିସ ଟିମ୍ କେଉଁଠାରେ ଲଞ୍ଚ ହୋଇଛି? ଅପସନ୍ ଗୁଡ଼ିକ ହେଉଛି କେରଳ, ଝାଡ଼ଖଣ୍ଡ, ପଞ୍ଜାବ, ଆନ୍ଧ୍ରପ୍ରଦେଶ। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଆନ୍ଧ୍ରପ୍ରଦେଶ। ଏହି ଟିମ୍ଟି ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମରେ ଲଞ୍ଚ ହେଇଥିଲା ଏବଂ ଏହି ଟିମ୍ର ମେନ୍ ମୋଟୋ ହେଉଛି "Our prime concern is to ensure safety to women." ମହିଳାମାନଙ୍କର ସୁରକ୍ଷା ହେଉଛି ଏମାନଙ୍କର ଅସଲି ଉଦ୍ଦେଶ୍ୟ। ତେବେ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ଅମରାବତୀ, ହାଇଦ୍ରାବାଦ। ଗଭର୍ଣ୍ଣର ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ ଏବଂ ଏଠିକାର ଚିଫ୍ ମିନିଷ୍ଟର ହେଉଛନ୍ତି ୱାଇ.ଏସ୍. ଜଗମୋହନ ରେଡ୍ଡି। ଏବେ ଆମେ ଆମର ସେଭେନ୍ଥ କ୍ୱେଶ୍ଚିନ୍ ଉପରକୁ ଆସିବା। ଆମର ସେଭେନ୍ଥ କ୍ୱେଶ୍ଚିନ୍ ହେଉଛି, Now Vodafone Idea has collaborated with which digital payments and financial services platform? ଆପଣ ଜାଣିଥିବେ, ଭୋଡ଼ାଫୋନ୍ ଆଇଡ଼ିଆ ପୂର୍ବରୁ ଅଲଗା ଅଲଗା କମ୍ପାନୀ ଥିଲେ, କିନ୍ତୁ ଏବେ ଦୁଇ ଜଣ ଯାକ ମର୍ଜ ହେଇଯାଇଛନ୍ତି। ତେଣୁ ସେମାନେ କାହା ସହିତ ମିଶିକି, କେଉଁ ଡିଜିଟାଲ ପ୍ଲାଟଫର୍ମ ସହିତ ମିଶିକି ଏକ ଇନିସିଏଟିଭ୍ ଲଞ୍ଚ କରିଛନ୍ତି? ତେବେ ଅପସନ୍ ଗୁଡ଼ିକ ହେଉଛି ପେଟିଏମ୍, ଗୁଗୁଲ୍ ପେ, ଫୋନ୍ପେ, ମୋବିକ୍ୱିକ୍। ତେବେ କ'ଣ ହେଉଛି ଏହାର ସଠିକ୍ ଉତ୍ତର? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ପେଟିଏମ୍। ପେଟିଏମ୍ ସହିତ ଭୋଡ଼ାଫୋନ୍ ଆଉ ଆଇଡ଼ିଆ ଏକ କୋଲାବୋରେସନ୍ କରିଛନ୍ତି, ଯାହାଦ୍ୱାରା କି ଆପଣ ଏବେ ଘରେ ବସି ରିଚାର୍ଜ କରିପାରିବେ ପେଟିଏମ୍ ମାଧ୍ୟମରେ ଏବଂ ଆପଣଙ୍କୁ ପ୍ରତି ରିଚାର୍ଜ ପାଇଁ କିଛି ନା କିଛି ପେଟିଏମ୍ ତରଫରୁ କ୍ୟାସବ୍ୟାକ୍ ମିଳିବ। ତେବେ ପେଟିଏମ୍ ହେଉଛି ଏକ ଇ କମର୍ସ ବା ଫାଇନାନ୍ସିଆଲ ଟେକ୍ନୋଲୋଜି କମ୍ପାନୀ ଏବଂ ଏହାର ଫାଉଣ୍ଡର ହେଉଛନ୍ତି ବିଜୟ ଶେଖର ଶର୍ମା। ଏବଂ ଏହା ଫାଉଣ୍ଡେଡ଼ ହେଇଥିଲା ବା ଏହାର ଫର୍ମେସନ୍ ହେଇଥିଲା ଅଗଷ୍ଟ 2010ରେ, ନୋଇଡ଼ାଠାରେ ଏହାର ଫର୍ମେସନ୍ ହେଇଥିଲା। ଏବେ ଏହାର ସିଇଓ ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ବିଜୟ ଶେଖର ଶର୍ମା। ଏହାର ହେଡ଼କ୍ୱାର୍ଟର ହେଉଛି ନୋଇଡ଼ା, ଯାହାକି ଉତ୍ତରପ୍ରଦେଶରେ ଅବସ୍ଥିତ ଏବଂ ଏହାର ପ୍ୟାରେଣ୍ଟ ଅର୍ଗାନାଇଜେସନର ନାମ ହେଉଛି 197 90, sorry, 197 Communication। ଆପଣ ଦେଖିଥିବେ, ପେଟିଏମ୍ର କୌଣସି ନା କୌଣସି ଜାଗାରେ 197 କମ୍ୟୁନିକେସନ୍ ବୋଲି ଲେଖାଯାଇଥାଏ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଆପଣ ନୋଟ୍ କରିବେ ଏବଂ ପ୍ରତିଦିନ ରିଭିଜନ୍ କରିବେ। ତେବେ ଏତିକି ରହୁଛି। ଜୟ ଜଗନ୍ନାଥ,